ଦୀର୍ଘଦିନ ଧରି ରାଜନଗର ବ୍ଲକରେ ଚୋରି କରି ସାଧାରଣ ଲୋକଙ୍କ ମନରେ ଆତଙ୍କ ଖେଳାଇଥିବା ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି ରାଜନଗର police. Rajnagar PS case number 366, 315, 304, 364, 340, 333ରେ ମାମଲା ରୁଜୁ କରି ସବ୍ ଇନ୍ସପେକ୍ଟର ବିଭୁ ପ୍ରସାଦ ରାଉତ ଓ ଅଜୟ କୁମାର ସାହୁଙ୍କ ମିଳିତ ଉଦ୍ୟମରେ ଚୋରଙ୍କୁ ଠାବ କରିବାରେ ସଫଳ ହୋଇଛି ରାଜନଗର ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ସାତଟି ଗ୍ୟାସ୍ ସିଲିଣ୍ଡର, ଗୋଟେ ହିରୋ ହୋଣ୍ଡା ବାଇକ୍, ଦୁଇଟି ଡାଲା ଅଟୋ, ଗୋଟେ ଗ୍ୟାସ୍ ଚୁଲା, ଦୁଇଟି ଟୁଲୁ ମଟର, ଚାରୋଟି ଏଲ୍ଇଡି ଟିଭି, ଦୁଇଟି ଇନଭର୍ଟର ବ୍ୟାଟେରୀ ଓ ଦୁଇଟି ଇନଭର୍ଟର ମେସିନ୍ ସମେତ ନଗଦ 20,000 ଟଙ୍କା ଜବତ ହୋଇଛି।
ଆଜି ରାଜନଗର ଥାନା ତରଫରୁ ଯେଉଁ ପ୍ରେସମିଟ୍ କରାହେଇଥିଲା, ସେଥିରେ ରାଜନଗର ଏଇ ନିକଟରେ ଯେତେ ଗୁଡ଼ାକ ଅଙ୍ଗନବାଡ଼ି ସେଣ୍ଟର ହେଲା ବା କାହା ଘର ହେଲା, ଯେଉଁ ବର୍ଗଲାରୀ କେସ୍ ଗୁଡ଼ା ସବୁ ହେଇଥିଲା, ସେ କେସ୍ରେ ଦୀର୍ଘ ଦିନ ଧରିକି ଆମେ ଯେଉଁ ସ୍ପାଇ ଲଗେଇଥିଲୁ ଏବଂ ଆମେ ତାଙ୍କୁ ଟ୍ରାକିଂ କରୁଥିଲୁ, ତା ଫଳରେ ଆଜି ଆମେ ପାଞ୍ଚ ଜଣ ମୁଦଲା, ପାଞ୍ଚ ଜଣ ଆସାମୀକୁ ଆମେ ଗିରଫ କରିଛୁ ଏବଂ ସେମାନଙ୍କ ପାଖରୁ ଟଙ୍କା 20,000 ଟଙ୍କା ଏବଂ ଦୁଇ ଚାରିଟା ଆପଣଙ୍କର ଏଲ୍ଇଡି ଟିଭି, ଦୁଇଟା ଆପଣଙ୍କର ଟ୍ରାନ୍ସପୋର୍ଟ କଲାବେଳେ ଯେଉଁ ଚୋରି ଜିନିଷ ସାମଗ୍ରୀ ଯେଉଁ ଚୋରି ଟ୍ରାନ୍ସପୋର୍ଟ କରାନ୍ତି, ସିଫ୍ଟିଂ କରାନ୍ତି, ଦୁଇଟା ଅଟୋ, ଗୋଟିଏ ମୋଟର ସାଇକେଲ ଏବଂ ଗୋଟିଏ ଗ୍ୟାସ୍ ଚୁଲା ଆଉ ଆପଣଙ୍କର ଅନ୍ୟ ସାମଗ୍ରୀ, ଇନଭର୍ଟର ଆପଣଙ୍କର ଦୁଇଟା ଅଛି, ଦୁଇଟା ଇନଭର୍ଟର ସହିତ ତାର ବ୍ୟାଟେରୀ ମଧ୍ୟ ଅଛି। ଏ ସମସ୍ତ ସାମଗ୍ରୀ ଆମେ ସେମାନଙ୍କଠୁ ରିକଭରି କରିଛୁ। ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଛଅଟି କେସ୍ରେ ସେମାନେ ଇନଭଲ୍ଭ ଥିବାର ଆମ ପାଖରେ ଯାହା ଡାଟା ଆମେ ତାକୁ ଭେରିଫାଏ କରିଛୁ ଏବଂ ଏ ଛଅଟି କେସ୍ର ସମ୍ପୃକ୍ତ ଯେଉଁମାନଙ୍କର ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଆମେ ଆଜି ଫରୱାର୍ଡ଼ କରିଛୁ।
ତେବେ ଆପଣ ଶୁଣୁଥିଲେ, ଏକ ବଡ଼ ଗ୍ୟାଙ୍ଗକୁ ଠାବ କରିବାରେ ସଫଳ ହୋଇଛି ରାଜନଗର ପୋଲିସ। ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଧରିବା ସହ ଏଥିରେ ସଂଶ୍ଳିଷ୍ଟ ଅନ୍ୟ ଅଭିଯୁକ୍ତଙ୍କ ଫେରାର ଅଛନ୍ତି ଓ ସେମାନଙ୍କୁ ଗିରଫ କରିବାକୁ ତଦନ୍ତ ପ୍ରକ୍ରିୟା ଜାରି ରହିବ ବୋଲି ଶ୍ରୀ ବାରିକ ମଧ୍ୟ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ନୟନାନନ୍ଦ ବେହୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।